ଯେହେତୁ ରାତି ସେଇଠି ରହିବେ, ତ ତେଣୁକରି ମୁଁ ସବୁ ଡିନର୍ ରେଡ଼ି କରିକି ପଠଉଛି। ହଟକେସ୍ରେ ସବୁ କିଛି ଦେଇକି ପରଟା ଆଉ ସବଜି ବନେଇଛି, ଆଉ ଚା ବି ଦେଇଦେବି ଥର୍ମାସରେ। କରେଇରେ ମୋ ହାତ ବି ଯାଇଛି, ଦେଖନ୍ତୁ, ଯାଇଛି ଫୁଟକା ହେଇ। ତ କାଲି ସକାଳେ, ମାନେ ଆଜି ହେଇଗଲାଣି 24 ଘଣ୍ଟା ପାର ହେଇଗଲାଣି ଘଟଣାଟା ତ ଘଟିବାର। ମନ ଟିକେ ବି ଭଲ ନାହିଁ। କାଲି ସକାଳୁ ଉଠିକି ମୋ ଶାଶୁ ଯେତେବେଳେ ବାଥରୁମ୍ ଯାଉଛନ୍ତି, ତାଙ୍କ ଗୋଡ଼ କେମିତି ଫସିଗଲା, କ'ଣ ହେଲା ଜଣା ନାହିଁ, ତ ସେ ପଡ଼ିଦେଲେ। ତାଙ୍କ ହାତ ବହୁତ ପେନ୍ ହେଲା, ପୁରା ବ୍ଲଡ଼ ବି ବାହାରିଲା, ଭିତରୁ ବି ବୋଧେ କିଛି ମାନେ ହେଇଥିବ ନିହାତି, ଏତେ ବଥା ହେଲା। ତାପରେ ସାଙ୍ଗେ ସାଙ୍ଗେ ଏଇଟା ହେଇଥିଲା ପୁରା ମାନେ 5ଟା ପାଖାପାଖି ବୋଧେ ଘଟଣାଟାକ, ପୁରା ଅର୍ଲି ମର୍ଣ୍ଣିଂରେ ଯେତେବେଳେ ସେ ଉଠିକିନା ୱାସରୁମ୍ ଯାଉଥିଲେ। ତାପରେ ଯେତେବେଳେ ସେମିତି ହେଲା, 9:30 ପାଖାପାଖି ତାଙ୍କୁ ହସ୍ପିଟାଲ ନେଲେ। ହସ୍ପିଟାଲରେ ଯେତେବେଳେ ଏକ୍ସରେ କରାହେଲା, ତ ଡକ୍ଟର ତ ମାନେ କହିଲା କି ମାନେ କାଲି ଆମେ ଜଣେଇବୁ କ'ଣ ହେଇଛି କ'ଣ ନାହିଁ, ଟିକେ ସିଭିୟର୍ ହେଇଛି, ତ ତାଙ୍କୁ ଆଡ଼ମିଟ୍ କରିବା ପାଇଁ ପଡ଼ିବ ଆଜି। ତ ସେ ତାଙ୍କ ହାତ ତ ଯାହା ହେଇଥିବ ହେଇଥିବ, ଗୋଡ଼ ବି ମାନେ ବାଜିଛି ଆଣ୍ଠୁରେ, ତାପରେ ତାଙ୍କର ହେଉଛି ଏଠି ମୁଣ୍ଡରେ ବି ଏଇଟା ଫୁଲି ଯାଇଛି ଟିକେ, ତ ଏମିତି ହେଇଯାଇଛି। ତ ଯାଇକି ସାଙ୍ଗେ ସାଙ୍ଗେ ମୋ ଶ୍ୱଶୁର ଆଉ ହଜବେଣ୍ଡ ନେଇକି ଗଲେ, ସେଠି ଆଡ଼ମିଟ୍ ଏବେ ଅଛନ୍ତି, ଆପଣ ଯେମିତି ଦେଖିପାରିଲେ ଭିଡ଼ିଓରେ। ତ ଏଇସବୁ ଘଟଣା କାଲି ଦିନଟା ସାରା ପୁରା ପ୍ରିନ୍ସ ସହିତ ପୁରା ଏକା, ଆଉ ସମସ୍ତେ ଯେହେତୁ ହସ୍ପିଟାଲରେ ଥିଲେ, ତାକୁ ନେଇକି ମାନେ ପୁରା ତାର ସବୁ କିଛି ଏକା। ସେଇଟା କିଛି ମ୍ୟାଟର୍ ନାହିଁ, ହଁ ମାନେ ଏକାରେ ତାକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। କିନ୍ତୁ ଏଇଟା ଯେ କ'ଣ ପାଇଁ ଆଜିକାଲି ସବୁ ଏମିତି ଗୋଟେ ଗୋଟେ ଘଟୁଛି, ଭଗବାନ ଜାଣନ୍ତି। ମାନେ ଭଗବାନ ପ୍ଲିଜ୍ ସବୁ କିଛି ଠିକ୍ କରିଦିଅ। ପ୍ରିନ୍ସ ଯେଉଁ ମାନେ ନାଟକ କରୁଛି ରିମୋଟକୁ, ସେଇ ଛୁଆ ରିମୋଟକୁ ଭର୍ତ୍ତି କରିଦେଇଥିଲା, ସେ ଭିତରେ ଏଇଟା ଖୋଲା ବି ଅଛି ନା ଯାଏ, ଆଉ ରିମୋଟ୍ ଗଲା ଖରାପ ହେଇ। ଏଇଟା ନୂଆ ରିମୋଟଟା କିଣା ହେଇଥିଲା, ରିମୋଟରୁ ଖାଲି ପାଣି ବାହାରୁଛି। ଏଇଟା ପୁରା ପାଣି ଭିତରେ ପଶେ। ମୁଁ ଖୋଲିକି ତାକୁ ବ୍ୟାଟେରୀ ଫେଟେରୀ ରଖିଦେଇଛି, ବ୍ୟାଟେରୀ ଫେଟେରୀ ସବୁ ଖୋଲିକି ତାର ରଖିଦେଇଛି, କାଳେ ଶୁଖିଯିବ। ଘରେ କେହି ନାହାନ୍ତି, ସବୁ ଯାଇଛନ୍ତି ହସ୍ପିଟାଲ। ଆଉ ଏ ଛୁଆ ଏତେ ନାଟକ କରୁଛି। ପ୍ରିନ୍ସ, ସରି ବୋଲ। प्रिंस, क्यों किया मछली को? क्यों दे दिया रिमोट? क्यों रिमोट दिया मछली को? ଆକ୍ୱାରିୟମ ଭିତରେ ପୁରେଇ ଦେଇଥିଲା, ସେ ରିମୋଟ୍ ଗଲା ଖରାପ ହେଇ। ନୂଆ ରିମୋଟଟା ହେଇକି 2 ଦିନ ହେଲା ଅଣା ହେଇଥିଲା ଟିଭିର, ତ ସେଟା ଗଲା। ଏତିକି ଏତିକି ଦୁଷ୍ଟ ହେଉଛି, ବାଥରୁମ୍ କାଳେ ପଳେଇବ। ସେ ବାଥରୁମ୍ ବି ମାନେ ଏବେ ମାନେ ସେଇ ବାଥରୁମ୍ରେ ପୁଣି ସେଇ ଘଟଣା ଘଟିଲା। ଏତେ ଜୋରସେ ମାନେ ସେ ଚିଲେଇଲେ, ମୁଁ ସାଙ୍ଗେ ସାଙ୍ଗେ ମାନେ ଦୌଡ଼ିକି ଗଲି। ଭାଗ୍ୟ ଭଲ ଯେ ବାଥରୁମ୍ ଏମିତି ପେଲିଦେଲି ବେଳେ ଖୋଲି ହେଇଗଲା କେମିତି। ଏମିତି ବି ପ୍ରିନ୍ସ ତ ଭାଙ୍ଗି ଦେଇଛି, ସାଇଡ଼୍ରେ ବୋଧେ ଟିକେ ମାନେ ଲୁଜ୍ ହେଇଯାଇଛି, ସଜାଡ଼ିବା କଥା ସେଟା ବାପାଜୀ ସଜାଡ଼ିବେ। ତ ସାଙ୍ଗେ ସାଙ୍ଗେ ୱାସରୁମ୍ଟା ଯେତେବେଳେ ଖୋଲି ଦେଇଛି, ଆଉ ସେ ଉଠି ପାରୁନାହାନ୍ତି ଟୋଟାଲି। ସେ ଉଠି ପାରିନଥାନ୍ତେ ଯଦି ବନ୍ଦ କରିଦେଇଥାନ୍ତେ କେମିତି, ଆମେ ସେଟା ବି ଦରବାଜା ପୁଣି ଭାଙ୍ଗିବା ପାଇଁ ପଡ଼ିଥାନ୍ତା। ତ ସାଙ୍ଗେ ସାଙ୍ଗେ ଟେକି ଟେକି ହେଉଛି ହଜବେଣ୍ଡ ତାଙ୍କୁ ନେଇକିନା ରୁମ୍କୁ ଗଲେ। ରାଇଟ୍ ହ୍ୟାଣ୍ଡଟା ଯାଇଛି, ଡାହାଣ ହାତଟା, ଏଇ କହୁଣୀ ପାଖରେ ବି ତାଙ୍କର ମାନେ ବ୍ଲଡ଼ ବି ବହୁତ ବାହାରିଲା, କିନ୍ତୁ ଭିତରେ ବି ନିହାତି କିଛି ହେଇଛି। ଏକ୍ସରେର ରିପୋର୍ଟ ଆସିବ। ସେ ପୁରା ଆଡ଼ମିଟ୍ ଅଛନ୍ତି। ରାତି ପୁରା ଫ୍ୟାମିଲି ମେମ୍ବର ସମସ୍ତେ ସେଇଠି ହିଁ ଥିଲେ। ମୁଁ ପ୍ରିନ୍ସକୁ ନେଇକି, ଛୋଟ ଛୁଆଟା ଏଇ କୋଭିଡ଼ ଟାଇମ୍ରେ ବୋଲି ମୋତେ ମନା କରୁଛନ୍ତି କି ନାଇଁ, ତୁ ଆସନି, ତୁ ଘରେ ରହ। ଆଉ ରାତି ଖାଇବା ବି ସବୁ ମୁଁ କରିକି ପଠେଇଦେଲି। କୋଭିଡ଼ ଟାଇମ୍ରେ ବାହାରେ ଖାଇବାଟା ବି ଠିକ୍ ନାହିଁ, ଆଉ ସେଠି ତାଙ୍କୁ ମାନେ ସେଇ ଇଏ ଖାଇବା ବି ଏତେ ପସନ୍ଦ ଆସେନି, ତ ସେଥିଲାଗି ଘର ଖାଇବା ମୁଁ ନିଜେ ବନେଇକିନା ସବୁ ହଟକେସ୍ରେ ରେଡ଼ି କରିଦେଇକି ପଠେଇଲି। ତ ଆପଣ ବି ଯେମିତି ଭିଡ଼ିଓରେ ଦେଖିଲେ କେମିତି ରାତି ଖାଇବା ନେଇ ସବୁ ରେଡ଼ି କଲି, ହଜବେଣ୍ଡ ଆସିଲେ, ସବୁ କିଛି ନେଇକି ଗଲେ। ତ ଏଇପରିକା କଥା। ତ କାଲି ଜଣାପଡ଼ିବ କ'ଣ କରାଯିବ କ'ଣ ନାହିଁ। ଡକ୍ଟର କାଲି ଯେତେବେଳେ ଦେଖିବେ, କହିବେ କ'ଣ ଏକ୍ସରେର ରିପୋର୍ଟକୁ ନେଇକି। ତ ଦେଖିବା କ'ଣ ହେଉଛି। ତ ବହୁତ ମାନେ କ'ଣ ହେଉଛି ଭଗବାନ ଜାଣନ୍ତି। ଠାକୁର ସବୁକିଛି ଠିକ୍ କରିଦିଅ। ଆଉ କିଛି କହିବାର ନାହିଁ। ହଉ, ରଖୁଛି। ବାସ୍ ଭଗବାନଙ୍କୁ ଟିକେ ପ୍ରେ କରନ୍ତୁ ସବୁକିଛି ଠିକ୍ ହେଇଯାଉ, ଜଲ୍ଦି ଜଲ୍ଦି ସବୁକିଛି ରିକଭର୍ ହେଇଯାଉ।
ଆଉ ମୁଁ ବି ସବୁକିଛି ଠିକ୍ସେ ମୋ କାମ ସବୁ ନିଭେଇ ପାରେ। ଚାଲନ୍ତୁ, ଆଉ କିଛି କହିବା ପାଇଁ ଇଚ୍ଛା ବି ନାହିଁ। କ'ଣ କହିବି ଏଇ ମ୍ୟାଟର୍ରେ, ନା କ'ଣ ହସିବି ନା କ'ଣ ମଜା କରିବି, କିଛି ଆଉ ଇଚ୍ଛା ହେଉନି କରିବା ପାଇଁ। ଭିଡ଼ିଓଟା ଏମିତି ଭାବିଲି ଚାଲ ବନେଇ ଦିଏ। ରଖୁଛି ଏବେ। ପୁଣି ପ୍ରିନ୍ସର ତାକୁ ଗଧେଇକି ତାର କ୍ଲାସ୍, ଅନଲାଇନ୍ କ୍ଲାସ୍ ଅଛି, ତାର ଟିକେ କ୍ଲାସ୍ କରିବି। ଶ୍ୱଶୁର ତା ପାଠପଢ଼ା ପୁରା ଦେଖି ଦେଉଥିଲେ, କିନ୍ତୁ ଯେହେତୁ ଏଠି ସେଠି ଏଇନା ବିଜି ଅଛନ୍ତି, ତ ତେଣୁକରି ସେଇଟା ବି ମୋତେ ବୁଝିବା ପାଇଁ। ମୁଁ ରଖୁଛି ତାହେଲେ, ବାଏ ବାଏ, ଟେକ୍ କେୟାର। ସମସ୍ତେ ଭଲସେ ଧ୍ୟାନ ଦେଇକିନା ଭଲସେ ସମସ୍ତେ ରୁହନ୍ତୁ। ଭଗବାନ ଆଉ ଜଲ୍ଦି ଆମ ପରିବାରକୁ ବି ସବୁ କିଛି ଠିକ୍ କରିଦିଅନ୍ତୁ।